ପୋଲିସ ବିଭାଗ ତରଫରୁ ଆଜି ସାରା ରାଜ୍ୟରେ ଯୁଭେନ୍ତିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଭାସୀ ଜରିଆରେ ଡିଜିପି ୱାଇବି ଖୁରାନିଆ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କର ଅଭିଭାଷଣରେ ଯୁଭେନ୍ତିକା କାର୍ଯ୍ୟକ୍ରମର ଲକ୍ଷ୍ୟ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ମହିଳା ଆଉ ଶିଶୁ ବିରୁଦ୍ଧରେ ଅପରାଧକୁ ନିୟନ୍ତ୍ରଣ କରିବା, ବାଲ୍ୟ ବିବାହ ଆଉ ଶିଶୁ ଗର୍ଭଧାରଣ ପ୍ରତି ଲୋକଙ୍କୁ ସଚେତନ କରିବା ଯୁଭେନ୍ତିକା କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ସେ କହିଲେ ଯେ ସାରା ରାଜ୍ୟରେ 555ଟି ଥାନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଥାନା ବୁଲି ଦେଖିବେ, ଯାହାଦ୍ୱାରା ସେମାନଙ୍କର ପୋଲିସ ପ୍ରତି ବିଶ୍ୱାସ ବୃଦ୍ଧି ପାଇବ। ଏହି ଅବସରରେ ବିରମିତ୍ରପୁର ଥାନା ପରିସରରେ ଆୟୋଜିତ ଉତ୍ସବରେ ତହସିଲଦାର ଗୌରୀ ନାୟକ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ସିଡିପିଓ କୌଶଲ୍ୟା ସେନ, ବିରମିତ୍ରପୁର ହସ୍ପିଟାଲର ମୁଖ୍ୟ ଡକ୍ଟର ପ୍ରିୟଙ୍କା ଦେହୁରୀ, ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ରଞ୍ଜିତ ଦାସ ଅତିଥି ରୂପରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ମହିଳା ଆଉ ଶିଶୁମାନଙ୍କର ପ୍ରତି ହୋଇଥିବା ଅପରାଧର ନିୟନ୍ତ୍ରଣ ପାଇଁ ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଆରମ୍ଭରେ ଆଇଆଇସି ରାମପ୍ରସାଦ ନାଗ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ତଥା ସହରର ବୁଦ୍ଧିଜୀବୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଏସ୍ଆଇ ତଥା ନୋଡାଲ ଅଧିକାରୀ ନିରୁପମା ମହାପାତ୍ର, ଏସ୍ଆଇ ସାଜନ କୁମାର, ପ୍ରଦୀପ ସାହୁ, ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।